ଜଙ୍ଗଲ ଛାଡ଼ି ସହର ମୁହାଁ ହାତୀ। ଏବେ ଆଉ ଜଙ୍ଗଲ କିମ୍ବା ଗାଁରେ ହାତୀର ମନ ମାନୁନି। ସେଥିପାଇଁ ତ ଏବେ ରାଜଧାନୀ ରାସ୍ତାରେ ବୁଲୁଛି ଦନ୍ତା ହାତୀ। ହଁ, ଆପଣ ଠିକ୍ ଶୁଣିଛନ୍ତି। ଭୁବନେଶ୍ୱର ଏମ୍ସ ନିକଟ କାଜୁ ବଗିଚାରେ ଦେଖିବାକୁ ମିଳିଛି ଦନ୍ତା ହାତୀ। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ନିକଟ ପୋଲିସ ଏକାଡେମୀ ପାଖରେ ଥିବା କାଜୁ ଜଙ୍ଗଲରେ ହାତୀ ରହିଥିବା ଜଣାପଡ଼ିଛି। ହାତୀଠୁ ଲୋକଙ୍କୁ ଦୂରେଇ ରହିବାକୁ ମଧ୍ୟ ସତର୍କ କରିଛି ବନ ବିଭାଗ। ଯେହେତୁ ଏହି ହାତୀଟି ଏକ ଜଙ୍ଗଲୀ ଦନ୍ତା ହାତୀ, ତେଣୁ ଲୋକଙ୍କର ବି କ୍ଷତି କରିପାରେ ବୋଲି କୁହାଯାଉଛି। ତେଣୁ ଆଖପାଖ ସମସ୍ତ ଲୋକଙ୍କୁ ବନ ବିଭାଗ ସତର୍କ କରିଦେଇଛି। ହାତୀକୁ ଘଉଡ଼ାଇବାକୁ ମଧ୍ୟ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଅନେକ ସମୟରେ ଗାଁରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଥିଲା, ହେଲେ ଏବେ ସହର ମୁହାଁ ଦନ୍ତା ହାତୀ, ଯାହାକି ସମସ୍ତଙ୍କ ଚିନ୍ତାର କାରଣ ସାଜିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।